କଟକ ଜିଲ୍ଲାରେ ବିଜୁ ମହିଳା ଜନତା ଦଳ ପକ୍ଷରୁ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ଆନୁକୂଲ୍ୟରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ରକ୍ତଦାନ ଶିବିରରୁ 150 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। କାର୍ଯ୍ୟକ୍ରମରେ ରାଜ୍ୟସଭା ସାଂସଦ ସୁବାସ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ କଟକ ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ, ବିଜୁ ଛାତ୍ର ଜନତା ଦଳର ସଭାପତି ଦେବୀରଞ୍ଜନ ତ୍ରିପାଠୀ, କଟକ ସାଂସଦ ଭର୍ତ୍ତୃହରି ମହତାବ, ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଓ ଓଡ଼ିଶା ମୋ ପରିବାରର ସଂଯୋଜକ ରଞ୍ଜନ ବିଶ୍ୱାଳ, କଟକ ବିଜୁ ମହିଳା ଜନତା ଦଳର ସଭାପତି ଅନିତା ବେହେରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ରକ୍ତଦାନ ଶିବିର ଅନୁଷ୍ଠିତ ହେବ। ମହାନଗର ନିଗମର ପ୍ରତ୍ୟେକ ୱାର୍ଡମାନଙ୍କରେ ବୃକ୍ଷରୋପଣ ଏବଂ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯିବ।
ନିଜକୁ ସାମାଜିକ ସେବାରେ ନିୟୋଜିତ କରିବୁ। ତେଣୁ ଆଜି ଆରମ୍ଭ ହେଉଛି, ମହିଳାମାନେ ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆରେଞ୍ଜ କରିଛନ୍ତି ଏବଂ ଗାନ୍ଧୀ ଜୟନ୍ତୀରୁ ଦେଇକରି ନଭେମ୍ବର 2 ଭିତରେ ଆମେ କଟକ ସହରରେ 1000ରୁ ଉର୍ଦ୍ଧ୍ୱ ଗଛ ମଧ୍ୟ ଲଗେଇବୁ ବୋଲି ନିଷ୍ପତ୍ତି ନେଇଛୁ।
କାଲିଠୁ ପ୍ରତି ଏରିଆରେ ଯାଇକି ଗଛ ଲଗାଇବା ପ୍ଲାନିଂ ରଖିଛୁ। ପାଖାପାଖି 1000ରୁ ଉର୍ଦ୍ଧ୍ୱ ଆମ କଟକ ସହରରେ ଗଛ ଲଗାଇବା ପାଇଁ ପ୍ଲାନିଂ କରୁଛୁ। ତା ସହିତ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଯଥା ଆମେ କିଛି ସଫେଇ କାର୍ଯ୍ୟକ୍ରମ ରଖିଛୁ ଏବଂ କିଛି ଆୱାରନେସ୍ କାର୍ଯ୍ୟକ୍ରମ ରଖିଛୁ। ଆମେ ଭାବୁଛୁ ଏଇ ମାସ ସାରା ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆମେ ପାଳନ କରିବୁ।
ଏବଂ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ। ତେଣୁ ରକ୍ତଦାନ ଗୋଟେ ସାମାଜିକ କାର୍ଯ୍ୟକ୍ରମ। ଆମ ମହିଳା ବିଜୁ ଜନତା ଦଳ ପକ୍ଷରୁ ସଭାନେତ୍ରୀଙ୍କ ନେତୃତ୍ୱରେ ଏ କାର୍ଯ୍ୟକ୍ରମ ଚାଲିଛି। ସମସ୍ତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଆଉ ଉଦ୍ଦେଶ୍ୟ ଅଛି ଏଇଭଳି ଭାବରେ ସାମାଜିକ ସେବା ଭିତରେ କାର୍ଯ୍ୟକ୍ରମ କରି ଆହୁରି ଲୋକଙ୍କ ପାଖରେ ପହଞ୍ଚ। ଏ ହେଉଛି ପ୍ରିୟ ନେତାଙ୍କର ଆଇଡିଓଲୋଜି।